ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନସ୍ଥ ସନ୍ତରଗଡ଼ିଆ ଆର୍ଆଇ ଜରିଆରେ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ବାଙ୍କିପଦା ଗ୍ରାମରେ ଗଜର ଜମି ଉପରେ ମାଟି ମାଫିଆଙ୍କର ଦବଙ୍ଗିରି। ବେଧଡ଼କ ଭାବେ ଚୋରି କରୁଛନ୍ତି ମାଟି। ଗଜର ଅନାବାଦୀ ଏବେ ହୋଇଗଲାଣି ପୋଖରୀ। ସ୍ଥାନୀୟ ପ୍ରଶାସନ ନୀରବ। ବାଧ୍ୟ ହୋଇ ନୀଳଗିରି ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିବା ପରେ ପ୍ରଶାସନ ତତ୍ପରତା ହୋଇ କାର୍ଯ୍ୟାନୁଷ୍ଠାନ ନେବା ମୋଡରେ ରହିଥିବା ଭଳି ଦେଖିବାକୁ ବାକି ରହିଲା, ନୀଳଗିରିରେ ନୂତନ ତହସିଲଦାର ରଞ୍ଜନ ବେହେରା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେଣୁ ଲିଖିତ ଅଭିଯୋଗ କ୍ରମେ ସୀତାନାଥ ବୋଥାଳ, ପ୍ରଫୁଲ୍ଲ ପାଣିଗ୍ରାହୀ, ଗୌତମ ବିଶାଳ, ଅନନ୍ତ ମାଳିକ, ସ୍ମୃତି ରଞ୍ଜନ ମହାପାତ୍ର ପ୍ରମୁଖଙ୍କ ସହ ଉକ୍ତ ଅଞ୍ଚଳବାସୀ ଅଭିଯୋଗ କରିଥିଲେ।
ହଉ, ସବୁ ମାରୁଛି ବା, ହଉଛି ବା, ସବୁ ହଉଛି। ସବୁ ହଉଛି। ଟୋଟାଲି ହଉଛି। ଚାଲିଛି, ଭିଡ଼ିଓ ହଉଛି ସବୁ।
କାଠ ନା। ହଁ, ଆଉ ଦୁଇଟା ଆଣିକି ନଗେଇ ଦବୁ। ଫଟୋ ଦୁଇଟା କାଟିଦେବୁ।
Bureau report, news Upanto.